ବରୀ ବ୍ଲକର ସମ୍ମିଳନୀ କକ୍ଷରେ ଚଳିତ ବର୍ଷର ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବ୍ଲକ ବିଡିଓ ଚିନ୍ମୟ ଦାସ, ତହସିଲଦାର ମନୋଜ ମାଝୀ, ଏବିଡିଓ ମହେଶ୍ୱର ସେଠୀ, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରୁ ସାଂସଦ ଶର୍ମିଷ୍ଠା ସେଠୀ ବରୀ ବ୍ଲକ ବିଡିଓଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ। 2019 ମସିହାରୁ ସାଂସଦ ଉନ୍ନୟନ ପାଣ୍ଠିରୁ ଆସିଥିବା ଅର୍ଥ କିପରି ଆଉ କେଉଁଠି ବିନିଯୋଗ ହୋଇଛି ଏବଂ ତାହା କେତେଦୂର କାର୍ଯ୍ୟକ୍ଷମ ହୋଇଛି, ତାହାର ଉତ୍ତର ଖୋଜିଥିଲେ ବି ବ୍ଲକ ପ୍ରଶାସନ ତାହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧିମାନେ ମିଳିତ ଭାବେ କାର୍ଯ୍ୟ କଲେ ସାଧାରଣ ଜନତାଙ୍କ ଉନ୍ନତି ହୋଇପାରିବ ବୋଲି ସାଂସଦ କହିଥିଲେ। ସେହିପରି ବରୀ ବିଧାୟିକା ଶାରୀରିକ ଅକ୍ଷମ ବିଧବା ଭତ୍ତାକୁ ଅଗ୍ରାଧିକାର ଭିତ୍ତିରେ ଯୋଗାଇ ଦିଆଯିବ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ବ୍ଲକ ପ୍ରଶାସନକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ସାମଲ, ଅଶୋକ ସାମଲ, ସୁମିତ୍ରା ଯାଦବ, ଦିଲ୍ଲୀପ ମହାନ୍ତିଙ୍କ ସମେତ ସମସ୍ତ ବରୀ ବ୍ଲକର ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, ଆଜି ବରୀ ପଞ୍ଚାୟତ ସମିତିର ବୈଠକ, ସାଧାରଣ ବୈଠକ ଅନୁଷ୍ଠିତ ହେଉଛି ଏବଂ ଏବେ କଣ୍ଟିନ୍ୟୁ ଚାଲିଛି। ମୋର ଯେହେତୁ ଅଲଗା ଗୋଟେ ପ୍ରୋଗ୍ରାମ୍ ଥିଲା, ତେଣୁ ମୁଁ ବାହାରି ଆସିଛି। ତେଣୁ ମିଟିଂ ପୂର୍ବରୁ କେବଳ ମୁଁ କିଛିଟା ଜିନିଷ ଡିସ୍କସନ୍ କଲି, ଆମର କେମିତି ବିକାଶ ହେବ, ବରୀର ବିକାଶ ହେବ, ସେ ବିଷୟରେ ଆମେ ଡିସ୍କସନ୍ କଲୁ ଏବଂ ସମସ୍ତଙ୍କ କୋଅପରେସନ୍ କୋର୍ଡ଼ିନେସନରେ ବିକାଶ ସମ୍ଭବ ଏବଂ ସମସ୍ତ ସେଇଟା ମୁଁ ବିଶ୍ୱାସ ଅଛି ସମସ୍ତେ ସେଇଟା କରିବେ। ସେଇ ବିଶ୍ୱାସରେ ମୁଁ କଥା ହେଇକି ତାଙ୍କ ସହିତ ଡିସ୍କସନ୍ କରି ମୁଁ ଜଷ୍ଟ ବାହାରିକି ଆସୁଛି, କାରଣ ଏବେ ଆହୁରି ଚାଲିଛି, ଆଗକୁ ଆହୁରି ଡିସ୍କସନ୍ ହେଉଛି। ତେଣୁ ମୋ ବିଶ୍ୱାସ ବରୀ ବିକାଶ ପାଇଁ ଯାହା ଯାହା ଦରକାର, ଯେଉଁ ଏଜେଣ୍ଡା ମାନ ଅଛି, ସେଇ ଅନୁସାରେ ସେମାନେ ଡିସ୍କସନ୍ କରୁଛନ୍ତି ଏବଂ ହେବ। ନାଇଁ ଆଜ୍ଞା, ମୁଁ କାର୍ଯ୍ୟ ହେଇନି ବୋଲି କହିନି, ମୁଁ କହିଲି କାର୍ଯ୍ୟ ବହୁତ ସ୍ଲୋ ଚାଲିଛି। ତେଣୁ ଆମେ ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ସମସ୍ତଙ୍କ କୋଅପରେସନ୍ କୋର୍ଡ଼ିନେସନରେ ଯେଉଁ ସ୍ଲୋ କାମଟା ଚାଲିଛି ଟିକେ ଏକ୍ସପିଡାଇଟ୍ କରିବେ, ମୋର ବିଶ୍ୱାସ ଶୀଘ୍ର ହେଇଯିବ।
ଆଜି ବରୀ ପଞ୍ଚାୟତ ସମିତିର ପ୍ରଥମ ବୈଠକ। ଏହି ବୈଠକରେ ଏଜେଣ୍ଡା ମୁତାବକ ସବୁ ଆଲୋଚନା କରାଯିବ, କିନ୍ତୁ ମୋର ଆଉ ଗୋଟିଏ ମିଟିଂ ଯେହେତୁ ଅଛି, ମୋତେ 3ଟାରେ ପହଞ୍ଚିବାକୁ ପଡ଼ିବ, ସେଥିପାଇଁ ମୁଁ ଏଠାରୁ ବିଦାୟ ନେଉଛି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।